ତ ଆମେମାନେ ଏବେ ଆସିକି ପହଞ୍ଚି ଯାଇଛୁ ଗାଈ ପାଗଲାରେ। ମୁଁ ଏଇ ମନ୍ଦିର ଦେଖିଛି, ଗାଈମାନଙ୍କର ପାଦ, ତାଙ୍କ ଯେଉଁ ଖୁରର ସବୁ ଚିହ୍ନ ଏଠି ସବୁ ଅଛି। ଆ ଭିତରେ ମୁଁ ଦେଖେଇବି, ମୁଁ ଭିତରକୁ ଯାଇନି, ଯାଉଛି। ତ ଆମେ ଏବେ ଆସିକି ପହଞ୍ଚିଲୁ। ବହୁତ ଖରା ହେଇଛି। ଏମାନେ ଏଣ୍ଟ୍ରି କଲେ ଭିତରକୁ, ବସିବୁ ଟିକେ, କାରଣ ଥକି ଗଲୁଣି ଆମେ। ଏଠି ବସିବୁ, ତାପରେ ଯାଇକି ଯିବୁ। ଏଠି ଛାଇ ହେଇଛି ସବୁ। ଏପଟଟା ହିଁ ନଈ କୂଳ, ନଈ ପ୍ରାପ୍ତି ନଦୀ କୂଳ। ଏଠି ପ୍ରାୟ ମନ୍ଦିର ସବୁ ନଈ କୂଳରେ ହିଁ ବେଶୀ। ବସିବା, ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତିପୂର୍ଣ୍ଣ ଜାଗା।
ହୋଟେଲ ଦରକାର।
ପାଣି ବୋଟଲ। ଥକି ଗଲଣି? ହଁ, ଆମକୁ ବୁଲେଇବା ପାଇଁ ଆଣିକି ଥକି ଗଲେଣି ପୁରା। ତା ମୁହଁ ଶୁଖିଗଲାଣି। ପାଣି ଭରୁଛି। ଖାଲି ଗଛ, କେତେ ସାରା ଗଛ, ନଈ କୂଳ ଗଛ, କି ସୁନ୍ଦର ଜାଗା। ଚାରିଆଡ଼େ ଖାଲି ଗଛ। ଆମେ ଯେଉଁଠି ବସିଛୁ, କେତେ ବଡ଼ ଲିମ୍ବ ଗଛ। କି ସୁନ୍ଦର ଜାଗା, ଓହ, ଯିବାକୁ ଇଚ୍ଛା ହେଉନି। ଖାଲି ଗ୍ରୀନ୍ ଗ୍ରୀନ୍ ଗଛ, ପୁଣି ନଈ କୂଳ। ନଈ କୂଳ ଦେଖନ୍ତୁ, ନଈ କୂଳ ଗଛ, କି ସୁନ୍ଦର ଜାଗା। ଏ ଜାଗାର ଅନୁଭୂତି ବହୁତ ବଢ଼ିଆ ଲାଗୁଛି। ନଈ କୂଳ, ନଈ କୂଳ ଦେଖନ୍ତୁ, ମୁଁ ଜୁମ୍ କରି ନେଇ ଆସୁଛି। ଏଇଟା ପ୍ରାପ୍ତି ନଦୀ କୂଳ। ଏଇ ନଈ, ସେପଟେ ନଈ କୂଳକୁ ଯିବା ପାଇଁ ବି ଜାଗା ଅଛି। ଯେହେତୁ ଖରା ହେଇଛି, ଆମେ ଯିବୁନି। ମୁଁ ଆଉ ଥରେ ଆସିଥିଲି, ଯାଇଥିଲି ନଈ କୂଳକୁ ପୁରା। ଏବେ ବହୁତ ସାରା ଖରା ହେଇଛି। ନଈରେ କିନ୍ତୁ ପାଣି ବହୁତ ଅଛି। କ'ଣ କଥା ହେଉଛ?
କହୁଛି ଏତେ ଟଙ୍କାର ଡ୍ରେସ୍ କିଣିଛି।
ସବୁ ତାଲା ପଡ଼ିଯାଇଛି, ମନ୍ଦିର ବନ୍ଦ ହେଇଗଲାଣି। ମୁଁ ବାହାରୁ ଦେଖାଉଛି। ଦେଖନ୍ତୁ, ଏଠି ମହାଦେବ ଅଛନ୍ତି ପ୍ରଭୁ ଦେଖ, ରାଧାକୃଷ୍ଣ ଏଠି ଅଛନ୍ତି। ଗାଈଙ୍କର ଯେଉଁ ପାଦ ମୁଁ କହୁଥିଲି, ସିଏ ଭିତରେ ଅଛନ୍ତି, ତାଲା ପକାଇ ଦେଇଛନ୍ତି। ତ ମୁଁ ତ ଦେଖିଥିଲି, ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ତାଲା ପଡ଼ିଯାଇଛି। ବହୁତ ଲୋକ କିନ୍ତୁ ଆସୁଛନ୍ତି ସବୁ ବୁଲିବାକୁ। ଦିନ ଖରା ଦିନ ଯେହେତୁ, ଏଠି ଯଜ୍ଞ ଦେଖନ୍ତୁ, ଯଜ୍ଞ ହୁଅନ୍ତି, ଯଜ୍ଞ କରାଯାଏ। ଖରା ଦିନ ଯେହେତୁ ବେଶୀ ଲୋକ ଆସୁନାହାନ୍ତି, କିନ୍ତୁ ଇଏ କି ଫଳ! କି ଫଳ ଇଏ ସବୁ ଦେଖନ୍ତୁ, ମୁଁ ନୂଆ ଦେଖିଲି। କି ଫୁଲ, କି ଫଳ ଇଏ ଠାକୁରଙ୍କର! କେତେ ସାରା ଫଳ ଇଏ ଚେରରେ ଖାଲି ଏ ସବୁ ଫଳ ଦେଖନ୍ତୁ, ଆଉ ଫୁଲ। ବାବୁନି, ବାପାଙ୍କୁ ଡାକିଲୁ। ମୁଁ ତାଙ୍କୁ ଡାକୁଛି, ସିଏ ମୋତେ ଜାଣିଥିବେ ଯଦି କହିବେ କି ଫଳ କି ଫୁଲ। ଦେଖନ୍ତୁ, ବାପରେ, ପୁରା ଗଛ ସାରା ଏ ଫଳ ଭର୍ତ୍ତି। ଦେଖନ୍ତୁ, ଇଏ ଭଗବାନଙ୍କର ଲୀଳା ନୁହେଁ ତ ଆଉ କ'ଣ? ଫଲାସପତି କହୁଛନ୍ତି, ଫଲାସପତି ଫଳ ଇଏ। ଆକୁ ଖାଆନ୍ତି? ହଁ।
ନାଗକେଶର, ଇଏ ନାଗଚମ୍ପା ଗଛ।
ଓହୋ, ଇଏ ନାଗଚମ୍ପା ଗଛ ଫଳ?
ହଁ, ଏଇ ଦେଖୁନୁ ଫୁଲ ବା।
ଓହୋ।
ନାଗଚମ୍ପା ଗଛର ଫଳ, ଫୁଲ, ଫଳ।
ହଁ, ଓହୋ, ଇଏ ନାଗଚମ୍ପା ଫୁଲ, ନାଗଚମ୍ପା ଗଛର ଫଳ। ଓହୋ, ହଁ।
ଲେଖା ହେଇଛି।
ଲେଖା ହେଇଛି।
ନାଗକେଶର।
ଓହୋ, ଏ ଗୁଜୁରାଟରେ ଏଠି ଲେଖା ହେଇଛି, ମୁଁ ପଢ଼ି ପାରିଲିନି। ଇଏ ଆସିବାରୁ ପଢ଼ିକି କହିଲେ।
ନାଗକେଶର କୈଳାସପତି છે।
କ'ଣ? ନାଗ କେଶର କୈଳାସପତି।
କୈଳାସପତି છે।
ଛେ।
આ વૃક્ષનું નામ નાગકેશર કૈલાસપતિ છે।
ଓହୋ, ପଢ଼ିକି କହିଲେ ଆ ବୃକ୍ଷନୁ ନାମ, ମାନେ ଏଇ ଗଛର ନାଁ କୈଳାସପତି କେଶର। ମୋତେ ଗୁଜୁରାଟୀ ପଢ଼ି ଆସୁନି, ପଢ଼ି ଆସୁନି ନା କହିବି ଆସୁନି। ଏଠି ବଜରଙ୍ଗବଲି, ବଜରଙ୍ଗବଲି, ବଢ଼ିଆ ଜାଗା। ଛିଡ଼ା ହେଇଛନ୍ତି ସାରେ, କଳା ଚଷମା, କାଲା ଚଷମା। କଳା ଚଷମାରେ କିଏ ମୁଁ ଜାଣିପାରୁନି ତ କିଏ? ପାପୁ ସେଠି ବସିଛି।
ସିଙ୍ଗଲ ଫଟୋ କଲୁ।
ଏଠି ଯଜ୍ଞ ଉଠେ ହୁଅନ୍ତି ନା। ଆସିକିରି କାମରେଜରେ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଗେଟ୍ଟା ହେଉଛି ସେପଟେ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଯେହେତୁ ପ୍ରବଳ ଖରା, ମୁଁ ଆଉ ଗେଟ୍ ସେପଟୁ କରିପାରିଲିନି। ସେଇଟା ହେଉଛି ଏଣ୍ଟ୍ରାନ୍ସ। ଦେଖନ୍ତୁ, ଏଠି ଗଛରେ କେତେ ସାରା ବଗ ବସା କରି ରହିଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ। ମନ୍ଦିର ଭିତରେ ବି ଏଠି ଆଜ୍ଞା ମୋବାଇଲ ଆଲାଉ ନାହିଁ। ମୁଁ ଦେଖେଇ ପାରିବି ନ ପାରିବି ମୁଁ କହିପାରୁନି। ଦେଖନ୍ତୁ କେମିତି ବଗମାନେ ସବୁ ବସା କରିକିରି ରହିଛନ୍ତି। ଚାରିଆଡ଼େ ବଗ ବସା, ଗଛ ସାରା ବଗ ବସା। ଦେଖନ୍ତୁ ଚାରିଆଡ଼େ, ଆପଣମାନେ ଦେଖନ୍ତୁ। ଏଇସବୁ ଯେଉଁ ଗୋଲ ଗୋଲ ପୁରା ରାଉଣ୍ଡ ରାଉଣ୍ଡ ଦେଖାଯାଉଛି ପୁରା, ଏଗୁଡ଼ାକ ସବୁ ଯାକ ହେଉଛି ବଗ ବସା। ଗଛ ସାରା ଦେଖନ୍ତୁ ବଗ ବସା ହେଉଛି। ବଗ ବଗ ପ୍ରବଳ ଏ ଗଛ ସାରା। ଏ ଯେତିକ ଗଛ ଏଠି ସବୁଆଡ଼େ ଖାଲି ବଗଙ୍କର ବସା। ସିଏ ବାପ ପୁଅ ଯାଇକିରି ସେଠି। ଚାଲନ୍ତୁ, ଆମେମାନେ ବି ଯିବା। ଗଛ ସାରା ଖାଲି ବଗ, ପାରା ପାରା, କାଉ, ବଗ। ବଢ଼ିଆ ଲାଗୁଛି ଏଇ ବଗ। ମନ୍ଦିର ହେଇ ବହୁତ ବଢ଼ିଆ। ମୁଁ ଏ ମନ୍ଦିରକୁ ବହୁତ ଥର ଆସିଛି। ଆର ଭିଡ଼ିଓ ବି ମୋ ପାଖରେ ଅଛି ମନ୍ଦିରର। ବଗ ହେଇ ଦେଖନ୍ତୁ। ଏରେ ମୟୂର ନା କ'ଣ? ତା ମଗ, ସେ ବଗର ପୁଛରେ ଏତେ ସାରା ଯୋଉ ଇଏ ଲାଗିଛି, ମୟୂର ଭଳି ଦେଖାଯାଉନି ବଗ। ଏ ମନ୍ଦିରକୁ ମୁଁ ବହୁତ ଥର ଆସିଛି। ଆମ ରୁମ୍ର ପାଖାପାଖି ମନ୍ଦିର, ବହୁତ ପାଖ। ଆଉ ଜଣେ ତେଲୁଗୁ ସ୍ତ୍ରୀ ଲୋକ ମୋ ରୁମ୍ ପାଖରେ ରହୁଥିଲେ। ମୁଁ ତାଙ୍କୁ ନେଇକି ରୁମ୍କୁ ସବୁବେଳେ ଆସେ ଖାଇବା ପାଇଁକି। ଏ ମନ୍ଦିରର କଲର୍ ବ୍ରାଉନ୍ କଲର୍ ଥିଲା। ବର୍ତ୍ତମାନ ଏସବୁ କଲର୍ ଛଡ଼ା ହେଇଯାଇଛି। ସେପଟେ ହେଇ ଦେଖନ୍ତୁ, କାମ ଚାଲିଛି, ମନ୍ଦିରର କଲର୍ କାମ ଚାଲିଛି। ତ ଏସବୁ କଲର୍ ଛଡ଼ା ହେଇଯାଇଛି, ଆଉ ଥରେ କଲର୍ ହେବ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତାତିଛି, ଗୋଡ଼ ପୁରା ତାତି ଯାଉଛି, ଖରା ପ୍ରବଳ। ବାପରେ! ସିଏ ହେଇ ବାପ ପୁଅ ସେପଟ ସିଡ଼ିରେ, ମୁଁ ଏପଟେ ଯାଉଛି। ଆ ଗୋଡ଼ ତାତିଗଲା। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଓଃ ପ୍ରଭୁ, ଦେଖନ୍ତୁ, ବହୁତ ବଡ଼ ମନ୍ଦିର। ଦେଖନ୍ତୁ। ମନ୍ଦିର ଭିତରକୁ ତ ଆଗେ ଛାଡ଼ୁଥିଲେ ଫଟୋ ଉଠାଇବା ପାଇଁ, ଏବେ ଛାଡ଼ୁଛନ୍ତି ନ ଛାଡ଼ୁଛନ୍ତି ମୁଁ କହିପାରିବିନି ଠିକ୍ସେ। ଦେଖନ୍ତୁ, ଏଠି ପ୍ରଭୁ ବସିଛନ୍ତି। ଭିତରକୁ ମୋବାଇଲ ଆଲାଉ ନାହିଁ। ଏସବୁ କବାଟ ଦେଖନ୍ତୁ, ଏ କବାଟ ସବୁ ଦେଖିଲେ କେତେ ସବୁ କାମ ଆର ହେଇଛି, ମନ୍ଦିରର ସବୁ କାମ। ମୁଁ ଜୁମ୍ କରିକି ନେଇ ଆସୁଛି, ଦେଖନ୍ତୁ। ଠାକୁର ବସିଛନ୍ତି, ହେଇ ବୁଦ୍ଧଦେବ ବସିଛନ୍ତି। ହେଇ ଦେଖନ୍ତୁ ସବୁଆଡ଼େ। ସେପଟେ କେଉଁଠି ବି ମୋବାଇଲ ଆଲାଉ ନାହିଁ। ଆଗେ ଆଲାଉ କରୁଥିଲେ, ଏବେ ଆଲାଉ କରୁନାହାନ୍ତି। ଦେଖନ୍ତୁ ଉପର, ଏଇ ବହୁତ ସୁନ୍ଦର ଜାଗା। ମୁଁ ବହୁତ ସମୟ ଜାଗାକୁ ଆସେ, ଏବେ ମୋବାଇଲ ଆଲାଉ କରୁନାହାନ୍ତି। ମୁଁ ଲୁଚିକିରି ଭିଡ଼ିଓ ଟିକେ ବାହାରୁ ଜୁମ୍ କରିକି କରୁଛି। ଦେଖନ୍ତୁ, ସିଡ଼ି ବି ଠାକୁରଙ୍କ ପାଖରେ ସବୁ ବନା ହେଇଛି। ହେଇ ସବୁ ଇଏ ସବୁ ପିତ୍ତଳ ଲଗା ହେଇଛି, ସବୁ ପିତ୍ତଳ, ପିତ୍ତଳ ସୁନା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏପଟେ ଶିବ ମନ୍ଦିର ସବୁ ଜଗିଛନ୍ତି ସବୁଆଡ଼େ। ଶିବ ମନ୍ଦିର ଏପଟେ ସବୁ ବଢ଼ିଆ, ବହୁତ ବଢ଼ିଆ ଜାଗା। ମୁଁ ଏ ମନ୍ଦିରକୁ ଆଗରୁ ଆସିଛି ବହୁତ ଆଗେ, କିନ୍ତୁ ସବୁ ଆଲାଉ କରୁଥିଲେ ସବୁ ଭିଡ଼ିଓ ଫିଡ଼ିଓ। ଆଗେ ସବୁ ଆଲାଉ କରୁନଥିଲେ। ସିଏ ଆଉ ଚାଲି ପାରୁନି ପାପୁ, ତା ବାପା ତାକୁ ନାଉ କରିଛନ୍ତି। ମନ୍ଦିର ସେପଟେ ପଛପଟରେ ବି ବହୁତ ସାରା ମନ୍ଦିର ଆହୁରି ଅଛି। ଚାଲ ବାବା, ଚାଲ। ବାବୁ ଆଉ ଚାଲି ପାରୁନି, ତା ଗୋଡ଼ ତାତି ଯାଉଛି। ଚପଲ ସେପଟେ ରଖିଦେଇଛୁ, ଚାଲ। ବହୁତ ବଡ଼ ଏରିଆ। ଆସ ବାବା, ଜଲ୍ଦି ଜଲ୍ଦି ପଳେଇ ଆସ। ପ୍ରବଳ ଖରା, ପାଦ ତାତି ଯାଉଛି। ଆମେ ସବୁ ସେପଟେ ଚପଲ ରଖିକି ଆସିଛୁ। ବାପୁ ପୁରା ଦୌଡ଼ିଛି। ସିଏ ତାଙ୍କର ସକ୍ସ ପିନ୍ଧୁଛନ୍ତି, ପଳେଇ ଯାଉଛନ୍ତି। ନା, ଏପଟେ ସବୁ କାମ ଚାଲିଛି। ଦେଖନ୍ତୁ, ଏପଟେ ସବୁ କାମ ଚାଲିଛି। ଏଇଠି ଗଣେଶ ମନ୍ଦିର। ଗଣେଶ ବସିଛନ୍ତି। ଏସବୁ କାମ ଚାଲିଛି, କଲର୍ କାମ ଚାଲିଛି। ସବୁ ନୂଆ କଲର୍ ଦେବାରେ କାମ ଚାଲିଛି। ଏପଟେ ହିଁ ରାସ୍ତା ଅଛି। ଏପଟେ ଆମେ ଉପରେ ଉପରେ ଆସିକିରି ପଛପଟେ ଏଠି ଦେଖୁ, କିନ୍ତୁ ଏଇନା ସବୁ ବନ୍ଧାବନ୍ଧି ହେଇକି କାମ ସବୁ ଚାଲିଛି, ଆସି ହେଉନି, ମନା କରୁଛନ୍ତି। ଆଉ ଆଗେ ଯେଉଁ ଆସେ, ବହୁତ ବଡ଼ ଜାଗା। ସେପଟେ ରୋଷେଇ ହେଉଛି, ସବୁ ଖାଇବାକୁ ବି ମନ୍ଦିରରେ।
କାମ ହେଉଛି ଆନା ଭିତରକୁ।
ନା, ହଁ, ସବୁଆଡ଼େ ତ କାମ ହେଉଛି। ହଁ।
ବନ୍ଦ ଅଛି।
ହଁ, ବନ୍ଦ ଅଛି। ଏଇନାକେ ସବୁ କାମ ଚାଲିଛି, ସବୁ ବନ୍ଦ ଅଛି। ସବୁଆଡ଼େ କାମ ଚାଲିଛି, ସବୁ ନୂଆ କଲର୍ କାମ ଚାଲିଛି। ବହୁତ ବଡ଼ ଜାଗା। ସେ ଭିତରକୁ ତ ଆହୁରି ସେ ଗଛ ସେପଟକୁ ବହୁତ ବଡ଼ ଜାଗା, ବିଶ୍ରାମ ନେବା ପାଇଁ ଫ୍ୟାନ୍ ଫ୍ୟାନ୍ ସବୁ ଲାଗିଛି। ସେପଟେ ବଡ଼ ମାନେ ଲଜ୍ଟା, ସେପଟେ ସବୁ ରହିବା ପାଇଁ ସୁବିଧା କରାହେଇଛି ସେପଟେ। ଏଠି ବାପା ପୁଅ ବସି ପଡ଼ିଲେ। ମୁଣ୍ଡରେ କ'ଣ ଗୋଟେ ଲାଗିଛି ତମର, ଝାଡ଼ି ଦିଅ। ଚନ୍ଦନ ନା କ'ଣ ପରା? ହଁ। ଦେଖନ୍ତୁ, ମନ୍ଦିର ଉପରେ ଦେଖନ୍ତୁ କେତେ ସାରା ପାରା ବସିଛନ୍ତି। ହେଇ କେତେ ସାରା ପାରା। ଦେଖନ୍ତୁ।
ଯେମିତି ଆଉ ଷ୍ଟେସନ ଲେଖା ହେଇଯିବ ସେଠି।
ଭଗବାନ ଯେମିତି ସାଇବାବା ତାଙ୍କୁ ଏମିତି ମାନୁଛନ୍ତି। ହଁ, ଇଏ ଯେଉଁ ଦେଖାଯାଉଛି, ଇଏ ଯେଉଁ ବୋର୍ଡ଼ରେ ଯେଉଁ ବାବାଙ୍କର ଫଟୋ ଦେଖାଯାଉଛି, ଏ ମନ୍ଦିରର ପ୍ରତିଷ୍ଠାତା ହେଉଛନ୍ତି ସିଏ। ଇଏ ବହୁତ ତ୍ୟାଗ କରିଛନ୍ତି ଆଙ୍କ ପାଇଁ ଏ ମନ୍ଦିର। ତ ଏବେ ତ ସିଏ ଦୁନିଆରେ ନାହାନ୍ତି, ତାଙ୍କର ଫଟୋଟା ଏଠି ରଖାହେଇଛି। ଯେମିତି ଆମର ସାଇବାବାଙ୍କ ମନ୍ଦିରକୁ ସମସ୍ତେ ଗଲେ କେହି ବି ଭୋକରେ ଫେରନ୍ତିନି, ଏ ଜାଗା ହେଉଛି ପୁରା ସେଇଆ। ଆଙ୍କର ଏ ମନ୍ଦିର ପାଇଁ ବହୁତ ବଡ଼ ବଳିଦାନ ଅଛି। ତ ଆଙ୍କୁ ତ ଦେଖିପାରୁନେ, ଆଙ୍କ ଫଟୋଟାକୁ ଦେଖିବା। ଆଉ ଦେଖନ୍ତୁ, ଠିକ୍ସେ ବି ଦେଖାଯାଉନି, ଖରା ହେଇଛି ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏ ଫଟୋ ଦେଖାଯାଉନି ଏତେଟା।